ନଡ଼ିଆ ଖଣ୍ଡ ହେଇକି ପଡ଼ିଛି। ଛୋଟ ଛୋଟ ପିସ୍ ଖଣ୍ଡ ହେଇକି ପଡ଼ିଛି। ଇଏ ମିଠା ଲାଗିବନି।
ଆଉ?
ନା, ଏଇଟା ମିଠା ଲାଗିବନି। ଏଇଟା ଆ ଟିକେ ଲୁଣ ପଡ଼ିଥାଏ ଆଉ ଅଦା ଟିକେ ପଡ଼ିଥାଏ, ଭୃସଙ୍ଗ ପତ୍ର ପଡ଼ିଥାଏ। ଇଏ ମିଠା ଲାଗିବନି, ହେଲା ତ? ଇଏ ଆର ଟେଷ୍ଟ ବି ଅଲଗା। ତମେ ଆଜି ତିନି ପ୍ରକାର ଟେଷ୍ଟ କରିବ, ଦେଖ, କହିବ କୋଉଟା ସବୁଠୁ ଭଲ ହେଇଛି। ଆଉ ଇଏ ଦି ପ୍ରକାର ରହିଲା ପୁର, ସେ ତ ନଡ଼ିଆ ପୁର ଗୋଟେ ରହିଲା ଆଉ।
ଦେଖେଇଦେଲା ଟିକେ ଆଉ ଟିକେ। ହଁ।
ମୁଗ, ବିରି, ନଡ଼ିଆ, ଏମିତି ସବୁ ତିନି ପ୍ରକାର ହବ ପିଠା ଆଉ।
ସଇଲା।
ତମ ଏତେ ଭିଡ଼ କରନି, ଚାଲ ତାପରେ ପରେ କଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ହବ ଦେଖିବ। ଚାଲ।
ହଉ, ଆସ।
ଘର ଫାଙ୍କା କର। କଣ କୁଆଡ଼େ ପଳଉଛ କୁଆଡ଼େ କହିଲ? ମୁଁ କହିଲ ଜନ୍ତା ହବ, ମତେ ଡାକିବ, ଗଢ଼ା ହବ ଦେଖିବ, ଆଉ ପଳଉଛ କୁଆଡ଼େ?
ଆରମ୍ଭ ହେଲାଣି? ହଉ, ଦିଅ, କର କର କର। ହଉ, ମୁଁ ଟିକେ ବାହାରକୁ ପଳେଇଥିଲି।
ଗଡ଼ିବା ଟାଇମ୍ ଆସିଗଲାଣି, ସବୁ ପୁରା ଆସି ରେଡି ହେଇଗଲାଣି। ସେତିକି ବନ୍ଦ କର।
ଚକଟା ସରିଲା ତ?
ଏସବୁ ରେଡ଼ି ହେଇଯାଇଛି।
ହଁ, ଖାଲି ଗଢ଼ା ହବ, ତା ଭିତରେ ପୁର ଗୁଡ଼ା ବସିବ।
ଏ କ'ଣ କ'ଣ ଟିକେ କହିଦିଅ।
ଏଇଟା ହଉଛି ନଡ଼ିଆ ପୁର। ଏଇଟା ହଉଛି ବିରି ପୁର। ଏଇଟା ହଉଛି ମୁଗ ପୁର। ଏ ଦିଟା ମିଠା ଲାଗିବ, ଇଏ ମିଠା ଲାଗିବନି।
ଆଚ୍ଛା, ଆଉ ସେଟା ତ ସେ ସୁଜିଟା ଆଉ ଜନ୍ତା ହେଇକି ରହିଛି ନା? ଏବେ କ'ଣ ହବ?
ଗଢ଼ା ହବ, ପିଠା ହବ। ପିଠା ଭିତରେ ଯେମିତି ପୁର ପଶେ ସେମିତି ହବ ଆଉ।
ଠିକ୍ ଅଛି। ଠିକ୍ ଅଛି। ଠିକ୍ ଅଛି। ମେନ୍ ଏଇ ଚକୁଡ଼ା ଜନ୍ତା ଏଇଗୁଡ଼ା ବେଶୀ ନାଇଁ?
ଆଉ ଇଏ ଖାଇବାକୁ ଯେତେ ସହଜ, କରିବାକୁ ସେତିକି କଷ୍ଟ। କିନ୍ତୁ ତାର ତ ଖାଇବା ତାର ମଜା ଅଲଗା ଆଉ।
ଆଉ ଟେଷ୍ଟ ଅଛି ନା?
ତାର ଟେଷ୍ଟ ଅଲଗା ଆଉ।
ମେନ୍ ଏଇ ଦଳାଦଳି ଠିକ୍।
ହଁ।
ଏଇଟା ଏବେ ମାନେ ଆଗରୁ ମାନେ
ୟା ଦେହରେ ଯଦି ବିଣ୍ଡା ଟିକେ ରହିଯିବ, ତାହେଲେ ଭାରି ପ୍ରୋବ୍ଲେମ୍ ହବ।
ହଁ ହଁ
ଏଥିରେ ଆଉ କାଇଁ, ମୋତେ କିଛି ନାହିଁ।
କେମିତି ଲାଗିଛି? ମତେ କେମିତି ଲାଗିଲା? ପାଣି ଦେଇଛି।
ପାଣି କରି ଏଥିରେ ଇଏ କରିକି ଏଥିରେ ଏମିତି କରିଦେ, ଏଥିରେ କଡ଼େଇରେ କରିଦେ।